ପ୍ରତିଶ୍ରୁତି ଦେଲାନି ବିଜେଡି, ନିଜ କ୍ୟାରିୟର ଦେଖିଲେ ରାଜୁ। କାମ ଦେଲାନି ବିଜେଡି ମେକାନିଜିମ୍। ମହିଳା ଭୋଟ ବ୍ୟାଙ୍କକୁ ନେଇ ଗର୍ବ କରୁଛି ବିଜେଡି। ନିର୍ବାଚନ ନ ଜିତିଲେ ବି କ୍ଷତି ପହଞ୍ଚାଇବେ ରାଜୁ। ସଫଳ ହେବ ତ ମିଶନ ଶକ୍ତି ନାରା? ଦଳ ଯଦି ଭଲ ପ୍ରଦର୍ଶନ ନ କରିବ, ତାହେଲେ ଖରାପ ବାର୍ତ୍ତା ଯିବ। 24 ପୂର୍ବରୁ ଏହା ଦଳ ପାଇଁ ହେବ ଏସିଡ୍ ଟେଷ୍ଟ। ଗାଁ ଗାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଜେଡିର ଭୋଟ ବ୍ୟାଙ୍କ ବୋଲି ଦଳର ନେତାମାନେ କହି ଆସୁଛନ୍ତି। ମିଶନ ଶକ୍ତିର ନାରାକୁ ବଡ଼ ଆକାରରେ ପ୍ରମୋଟ କରାଯାଉଛି। ଏହାକୁ ଆଧାର କରି ଧାମନଗରରେ ପ୍ରାର୍ଥୀ ଚୟନ କରିଛି ବିଜେଡି। ପ୍ରଥମ ଥର ପାଇଁ ଦଳ ଏହି ଫର୍ମୁଲା ଆପଣାଇଛି। ଯଦି ଏହା ସଫଳ ହେଲା, ତେବେ ଦଳ ଆଗକୁ ବଢ଼ିବ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଜଣେ ଏସ୍ଏଚ୍ଜି ଲିଡର ଭାବେ ଜଣାଶୁଣା। ସ୍ଥାନୀୟ ଅଞ୍ଚଳରେ ତାଙ୍କର ଦବଦବା ରହିଛି। ଏହାକୁ ଆଧାର କରି ମହିଳା କାର୍ଡ ଖେଳିଛି ଦଳ। ହେଲେ ଏହାରି ଭିତରେ କେଁ ପୁରାଇଛନ୍ତି ରାଜୁ ଦାସ। ନ ଜିତିଲେ ବି ରାଜୁ କିନ୍ତୁ ବିଜେଡିକୁ କ୍ଷତାକ୍ତ କରିବେ, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ଆଉ ଏହି କ୍ଷତରେ ହୁଏତ ବିଜେଡି ବଡ଼ ଆଘାତ ହୋଇପାରେ। ଯଦି ବିଜେଡିର ଅବନ୍ତୀ ଦାସ ହାରୁଛନ୍ତି, ତେବେ ମିଶନ ଶକ୍ତିକୁ ବଡ଼ ଝଟକା ଲାଗିବା ସହିତ ଦଳ ପାଇଁ ମଧ୍ୟ ବୁମେରାଙ୍ଗ ହୋଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ରାଜନୈତିକ ସମୀକ୍ଷକ।
ବିଜୁ ଜନତା ଦଳରେ ଯେଉଁ ଗୋଟେ ମିଶନ ଶକ୍ତି, ଯେଉଁଟା ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ଅଛି, ମିଶନ ଶକ୍ତିରୁ କୁ ଗୋଟେ ଯେଉଁ ଚେଷ୍ଟା କରାଯାଉଛି ରାଜନୈତିକ ନେତୃତ୍ୱ ଦେବାକୁ, ମିଶନ ଶକ୍ତି ବ୍ୟାକଗ୍ରାଉଣ୍ଡର ମହିଳାମାନଙ୍କୁ ଆଣିକି ଯେଉଁ ପ୍ରାର୍ଥିନୀ କରାଯାଉଛି, ଏଇ ଯେଉଁ ଗୋଟେ ବିଜୁ ଜନତା ଦଳ ନୂଆ ନାରେଟିଭ ଗୋଟେ କ୍ରିଏଟ୍ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି, ତା ଉପରେ ବି ଗୋଟେ ପ୍ରଭାବ ପଡ଼ିପାରେ। କାରଣ ଅନେକ ଜାଗାରେ ବହୁତ ନେତା ବହୁତ ଦାବିଦାର ଅଛନ୍ତି। ଯଦି ଏଇ ଉପନିର୍ବାଚନରେ ଯଦି ସେଇ ପ୍ରୟୋଗଟା ଯଦି ବିଜୁ ଜନତା ଦଳର ସକ୍ସେସଫୁଲ ନ ହୁଏ, ତାହେଲେ ନିହାତି ବିଜୁ ଜନତା ଦଳର ଆଗକୁ ରଣନୀତି ଉପରେ ବି ତାର ଗୋଟେ ନିହାତି ପ୍ରଭାବ ପଡ଼ିବ।
ସାଧାରଣ ନିର୍ବାଚନରେ ଅଧିକରୁ ଅଧିକ ମିଶନ ଶକ୍ତି ମହିଳାଙ୍କୁ ସୁଯୋଗ ଦେଇ ଏକ ଭିନ୍ନ କାର୍ଡ ଖେଳିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଏହାକୁ ସଫଳ କରିବାକୁ ହେଲେ ଧାମନଗରକୁ ପ୍ରଥମେ ହାତେଇବାକୁ ପଡ଼ିବ। ଆଉ ଦଳ ଯଦି ଏଥିରେ ବିଫଳ ହୁଏ, ପୁଣି ପୁରୁଣା ରଣନୀତିକୁ ଫେରିବାକୁ ବାଧ୍ୟ ହେବ, ନଚେତ୍ କିଛି ନୂଆ ପ୍ଲାନ୍ କରିପାରେ। Bureau report, Odisha reporter.